ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତର ବହୁ ପୁରାତନ ଚନ୍ଦ୍ରେଶ୍ୱର ମାର୍କେଟ କମ୍ପ୍ଲେକ୍ସ ଏବେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ଦୀର୍ଘ 18 ବର୍ଷ ଧରି ଅବ୍ୟବହୃତ ହୋଇ ପଡ଼ିରହିଥିବା ଦୋକାନ ଘରଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ। 1994 ମସିହା ଅକ୍ଟୋବର 15 ତାରିଖରେ ତତ୍କାଳୀନ ବିଧାୟିକା ତଥା ମନ୍ତ୍ରୀ କମଳା ଦାସଙ୍କ ପାଣ୍ଠିରୁ ଚନ୍ଦନେଶ୍ୱର ବଜାର ବ୍ୟବସାୟୀଙ୍କ ପାଇଁ ଏହି 20 ବଖରା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଥିଲା। ଏହାକୁ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଉଦ୍ଘାଟନ କରିଥିଲେ। କିନ୍ତୁ 2012 ମସିହା ପରଠୁ ରକ୍ଷଣାବେକ୍ଷଣ ଅଭାବରୁ ଏହା ବିପଦ ସଂକୁଳ ହୋଇପଡ଼ି ରହିଛି। ନୂତନ ଗୃହ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 20 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରୁନାହିଁ।
ଏবার କିଛି ହବା ଦରକାର, କାରଣ ଏ କ୍ଷତି ହେଉଛି ଜିନିଷଟା ପଡ଼ି ନା ଯାହା କିଛି ଗୋଟେ ମାନେ ଇଏ କରିକି ୟାକୁ ଭାଙ୍ଗି ଭୁଙ୍ଗା ତିଆରି କଲେ ଭଲ হয়।
ମଦୁଆମାନଙ୍କର ଏଠାରେ ଆଡ୍ଡାସ୍ଥଳୀ ପାଲଟିଛି। ମଦ୍ୟପମାନେ ସନ୍ଧ୍ୟାବେଳେ ଏଠାରେ ବସି ମଦ ପିଇବା ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ଭୋଗରାଇ ତହସିଲଦାର ଏବଂ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରିବୁ, ତୁରନ୍ତ ଏ ଭଙ୍ଗା ଘରକୁ ଭାଙ୍ଗି ଏଠାରେ ନୂତନ ଗୃହ ନିର୍ମାଣ କରି।
ଏ ଯାବତ 20 ଲକ୍ଷ ଟଙ୍କା ବ୍ଲକରେ ଥିଲା ସତ୍ତ୍ୱେ ମଧ୍ୟ କୌଣସି ପ୍ରଶାସନିକ ସ୍ତରରେ ୟା ତତ୍ପରତା ପ୍ରକାଶ ପାଉନାହିଁ ଏବଂ ମାର୍କେଟ କମ୍ପ୍ଲେକ୍ସ ସେଠି ହେଇପାରୁନି। ଯଦ୍ୱାରା କି ସେଠି ଯଦି ମାର୍କେଟ କମ୍ପ୍ଲେକ୍ସ, ନୂତନ ମାର୍କେଟ କମ୍ପ୍ଲେକ୍ସ ହୋଇଥାନ୍ତା, ତାହେଲେ ବହୁତ ଦୋକାନୀ ସେଠି ଉପକୃତ ହୋଇଥାନ୍ତେ ଏବଂ ସେଠି ଗୋଟେ ବଜାର, ନୂଆ ବଜାର ସେଠି ସୃଷ୍ଟି ହୋଇଥାନ୍ତା, ଯଦ୍ୱାରା ଟ୍ରଷ୍ଟ ବୋର୍ଡ଼ର କିଛି ମଧ୍ୟ ଆୟ ହୋଇଥାନ୍ତା।
ଏହି ମାର୍କେଟ କମ୍ପ୍ଲେକ୍ସ ଉପରେ ନିର୍ଭର କରି ଅନେକ ବ୍ୟବସାୟୀ ଗୁଜୁରାଣ ମେଣ୍ଟାଉଥିଲେ। ପରବର୍ତ୍ତୀ ସମୟରେ ଏହାକୁ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ଟ୍ରଷ୍ଟକୁ ହସ୍ତାନ୍ତର କରାଗଲା। ଏଥିରୁ ମିଳୁଥିବା ଭଡ଼ା ଟଙ୍କା ମନ୍ଦିରର ଉନ୍ନୟନ କାର୍ଯ୍ୟରେ ଲାଗୁଥିଲା। ହେଲେ ଏବେ ମରାମତି ଅଭାବରୁ ଗୋଟିଏ ପରେ ଗୋଟିଏ ଦୋକାନ ଘରେ ତାଲା ଝୁଲୁଛି। ଛାତରୁ କଂକ୍ରିଟ ଖସି ଲୁହା ରଡ୍ ଦେଖାଗଲାଣି। ଏନେଇ ପୂର୍ବତନ ସରପଞ୍ଚ ତଥା ମନ୍ଦିର ମୁଖ୍ୟ ସେବାୟତ ତପନ ପଣ୍ଡା କହିଛନ୍ତି ଯେ କମ୍ପ୍ଲେକ୍ସକୁ ଭାଙ୍ଗି ନୂଆ କରି ଗଢ଼ିବାକୁ ଟଙ୍କା ଆସିଥିଲେ ବି କାମ ହେଉନାହିଁ। ଅନ୍ୟପଟେ ବିପଦସଂକୁଳ ଗୃହକୁ ଭାଙ୍ଗି ଆସିଥିବା 20 ଲକ୍ଷ ଟଙ୍କା ଅନୁଦାନରେ ତୁରନ୍ତ ନୂତନ ଗୃହ ନିର୍ମାଣ କରିବାକୁ ଦାବି କରିଛନ୍ତି ହୁଗୁଳିର ଭାରପ୍ରାପ୍ତ ସରପଞ୍ଚ।
ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ମାନେ ଭୂତ କୋଠରୀ ଭଳିଆ ଅଛି, କିନ୍ତୁ 20 ଲକ୍ଷ ଟଙ୍କା ପଡ଼ି ରହିଛି। ସେମାନେ ସେ କାର୍ଯ୍ୟ କରୁନାହାନ୍ତି। ଯଦି ସେମାନେ ଯେଉଁମାନେ ଘର ନେଇଛନ୍ତି, ସେମାନେ ଅଦ୍ୟାବଧି ପଇସା ବି ଦେଉନାହାନ୍ତି, ଅଥଚ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେଉନି, କିଛି କାମ ବି କରୁନାହାନ୍ତି। 20 ଲକ୍ଷ ଟଙ୍କା ଅଦ୍ୟାବଧି ପଡ଼ି ରହିଛି।
ଆମର ପ୍ରଶାସନ, ବିଶେଷ କରି ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଚାହିଁଲେ ତାକୁ ନିଶ୍ଚିତ ଭାବରେ ଭାଙ୍ଗି ଦେଇବି ନୂଆ ଯେଉଁ ଟଙ୍କା ଆସିଛି ମାର୍କେଟ କମ୍ପ୍ଲେକ୍ସ କରି ଯେଉଁମାନେ ବି ନେଇଛନ୍ତି ତାଙ୍କୁ ବସେଇ ଗୋଟେ ଡିସିସନ୍ କରିକି ସେଇମାନଙ୍କୁ ଆଲର୍ଟ କଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ସେଠି ମାର୍କେଟ କମ୍ପ୍ଲେକ୍ସ ହେବାର ଆବଶ୍ୟକତା ରହିଛି।
ମଦ୍ୟପ ଓ ଅସାମାଜିକଙ୍କ କବଳରୁ ସରକାରୀ ସମ୍ପତ୍ତିକୁ ଉଦ୍ଧାର କରି ଲୋକଙ୍କ କାମରେ ଲଗାଇବାକୁ ଦାବି ଜୋର ଧରିଛି। ବାଲେଶ୍ୱର ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।